ନଭେମ୍ବର 15ରୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। କୋଭିଡ ଗାଇଡଲାଇନ ଭିତରେ ହେବ ପାଠପଢ଼ା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜଗତସିଂହପୁର ଶଙ୍କରପୁରରୁ ନିଖୋଜର 3 ଦିନ ପରେ ମିଳିଲା 2 ବର୍ଷର ବାପୁନର ମୃତଦେହ। କେହି ହତ୍ୟା ପରେ କେନାଲରେ ଫିଙ୍ଗି ଦେଇଥିବା ସନ୍ଦେହ। ବିରିଡ଼ି ପୋଲିସର ଖୋଲତାଡ଼ ଜାରି। ସେପଟେ ସଦର ମକୁନ୍ଦପୁର ଅଞ୍ଚଳରୁ ମିଳିଲା ହାତଗୋଡ଼ ବିହୀନ ଶିଶୁର ମୃତଦେହ। ପାରିବାରିକ କଳହର କରୁଣ ପରିଣତି। ବାରିପଦା ବୈଦିପୁର ଗାଁରେ ସ୍ତ୍ରୀକୁ ମାରି କୂଅରେ ଫିଙ୍ଗିଦେଲା ସ୍ୱାମୀ। ଦୁର୍ଗନ୍ଧ ସହ ଶବ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଲେ ଲୋକେ। ଅଭିଯୁକ୍ତ ମୁନୁସି ମାଣ୍ଡି ଗିରଫ। ଧର୍ମଶାଳାରେ ମାତିଛନ୍ତି ଚୋର। 2 ଦିନରେ 5 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟ୍। ଜାରକା ଜାମୁବଣିଆ ଏବଂ କୁମାରୀରେ ଖାକି ବାବୁଙ୍କ ଘରେ ବି କଳାକନା ବୁଲାଇଲେ। ସନ୍ଧାନୀ କୁକୁର ଧରି ପୋଲିସର ଛାନଭିନ୍, ପାଟ୍ରୋଲିଂ କଡ଼ାକଡ଼ି। ବାଲେଶ୍ୱର ବସ୍ତା ଚାଷୀଙ୍କ ଉପରେ ଚକଡ଼ା ଚଡ଼କ। ବାତ୍ୟା ୟସ୍ ଏବଂ ବନ୍ୟାରୁ ଯାହା ବର୍ତ୍ତିଥିଲା ଚକଡ଼ା ପୋକ ସବୁ ସାରିଦେଲେ। ଚାଷ ପାଇଁ ସୁନା ବନ୍ଧକ ରଖିବା ସହ ଧାର କରଜ କରିଥିବା ଚାଷୀ ଏବେ କରିବ କଣ? ଏବଂ ଅଭିନବ ପ୍ରତିବାଦ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ମିଳୁନଥିବାରୁ ସୁବର୍ଣ୍ଣପୁର ଡିଆରଡିଏ ଅଫିସ ଆଗରେ କୋଡ଼ି କୋଦାଳ ଧରି ବିକ୍ଷୋଭ। ଭୋକ ଉପାସରେ ଶ୍ରମିକ, ସେପଟେ ମେସିନ୍ କରୁଛି କାମ।